ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ welcome କରୁଛି ସୁପ୍ସ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆକ୍ଚୁଆଲି ଏଇଟା ଗୋଟେ ମୋର ନ୍ୟୁ ଚ୍ୟାନେଲ୍। ସୋ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସବୁକିଛି ମୋ ପାଇଁ ବହୁତ ହି ଜରୁରୀ। ସୋ ଆପଣଙ୍କୁ ଯଦି ଛୋଟ ଛୋଟ କ୍ଲିପ୍ସ, ଛୋଟ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସେଇଟା ମୋ ପାଇଁ ବହୁତ ଜରୁରୀ। ସୋ ଧନ୍ୟବାଦ। ଆଉ ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ। ଆକ୍ଚୁଆଲି ବୋଉ ଆସିଥିଲେ ତ ଇଚ୍ଛା ହେଲା ଘରୋଇ ଇଡ଼ଲି ଟିକେ କରିକି ଖାଇବା ପାଇଁ। ବହୁତ ଦିନରୁ ଖାଇନଥିଲି। ସୋ ବୋଉଙ୍କୁ ଯାଇକି ରିକ୍ୱେଷ୍ଟ କଲି କି ବୋଉ, ଟିକେ ମୋ ପାଇଁ ଏଇଟା ବନେଇଦେବ କି? ତ ବୋଉ ମାନେ କ'ଣ, ମା ପାଖରେ ଆପଣ ଯାଇକି କିଛି ବି କୁହନ୍ତୁ, କେବେ ବି ସେ ଜିନିଷଟାକୁ କେବେ ବି ମାନେ ଡିନାଏ କରେନି କି ହଁ, ଠିକ୍ ଅଛି, ୱାଟ୍ ଏଭର୍, ମାନେ କିଛି ବି କଷ୍ଟ ପଡ଼ୁ ତାଙ୍କୁ, ସେ ତାଙ୍କ ଦେହ ଭଲ ନାହିଁ, ସେ କରିଦେବେ, ମନ ଭଲ ନାହିଁ, ସେ କରିଦେବେ। ତ ସେମିତି ହିଁ ସିଚୁଏସନ୍ ଥିଲା। ମୁଁ ବହୁତ ରିକ୍ୱେଷ୍ଟ କଲି, ବହୁତ ଜୋରସେ ମୋତେ ଖାଇବା ପାଇଁ ଇଚ୍ଛା ହେଲା। ସୋ ବୋଉ ଆଉ ଡେରି ନକରି ରେଡ଼ି ହେଇଗଲେ କି ହଉ, ଠିକ୍ ଅଛି, ତୋ ପାଇଁ କରିଦେବି। ସେମିତି ସେଇ ଚକ୍କରରେ ବିରି ଚାଉଳ ଭିଜେଇ ଦେଲେ। ଏଇ ଭିଡ଼ିଓରେ ଯେମିତି ମୁଁ ଛୋଟ ଛୋଟ କ୍ଲିପ୍ସ ଦେଖେଇଛି ଆପଣଙ୍କୁ, ଏଇଟା ଜଷ୍ଟ କମନ୍ ଜିନିଷଟା। ଓଡ଼ିଆ ତ ସମସ୍ତେ ଘରେ ଅବଭିୟସଲି ବନେଇଥିବେ, ବନଉଛନ୍ତି ବି, ସମସ୍ତଙ୍କୁ ଜଣାଥିବ। ବଟ୍ ମୁଁ ଚାହିଁଲି କି ଟିକେ ରିଅଲ୍ କ'ଣ ହେଉଛି ସେ ଭିଡ଼ିଓଟାକୁ ଆପଣ ସମସ୍ତଙ୍କୁ ଦେଖିବା ପାଇଁ। ବିରି ଚାଉଳ ଭିଜେଇ ଦେଇଥିଲେ, ତାକୁ ଧୁଆ ଧୁଇ କରିକି ସବୁକିଛି କରିକି ମିକ୍ସି କରିଦେଲେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ କିଛି ଟାଇମ୍ ରଖିଦେଇଥିଲେ। ଆଉ ହଁ, ଇଡ଼ଲିରେ ଆପଣ ସୁଜି ବି ମିଶେଇକି କରିପାରିବେ ବିରି ସହିତ। ଆଉ କିଛି ଲୋକ ଚାଉଳ ଚୁନା ବି ମିଶେଇକି କରନ୍ତି। ବଟ୍ ମୁଁ ଏଠି ଯେହେତୁ କିଛି ସେମିତି ଆଭେଲେବଲ୍ ନଥିଲା, ତ ବିରି ଚାଉଳ ଆମେ ଭିଜେଇକି ହିଁ କରିଦେଇଛୁ। ଆଉ ମୁଁ ଭିଡ଼ିଓରେ କହୁ କହୁ ଦେଖନ୍ତୁ ଇଡ଼ଲି ବି ରେଡ଼ି ହେଇଗଲାଣି। ଆଉ ମୁଁ କେତେ ସୁନ୍ଦର ଖାଇବା ପାଇଁ ମୁଁ ଆଗ ଆସିଗଲି କି ହଁ, ମୋତେ ଦିଅ, ହେଇଗଲାଣି ଯଦି। ଗୋଟେ ବାଡ଼ି ବସେଇଥିଲେ ବୋଉ ମୋର କ୍ୟୁଟ୍ ଲିଟିଲ୍ ଇଡ଼ଲି ସାଞ୍ଚରେ। ସେ ଗୋଟେ ବାଡ଼ି ନେଇକି ମୁଁ ଏଇଠି ଭିଡ଼ିଓରେ କେମିତି ଦେଖାଉଛି, ଯେଉଁଟାକି ହେଇପାରୁନି, ମୁଁ ଜାଣିପାରୁନଥିଲି କେଉଁ କେମିତି ଦେଖାଯାଉଛି। ସେଇ ଚକ୍କରରେ ମୁଁ ଏମିତି କରୁଛି। ତ ଗୋଟେ ବାଡ଼ି ଅଲରେଡ଼ି ବୋଉ କରିସାରିଲେଣି, ସେକେଣ୍ଡ ଟାଇମ୍ କରୁଛନ୍ତି। ଆଉ ଗୋଟେ ଥର ଯେଉଁଟା ହେଲା, ସେଇଟା ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ କରିବା ପାଇଁ ବି ମୁଁ ରଖିପାରିଲିନି, because ମୋତେ ଏତେ ଜୋରେ ଭୋକ ଲାଗୁଥିଲା ଆଣ୍ଡ ମୋ ହଜବେଣ୍ଡକୁ ବି। ତ ଆମେ ପୁରା ରେଡ଼ି ହେଇଯାଇଥିଲୁ ଖାଇବା ପାଇଁ, କେମିତି ହେବ, କେତେ ଜଲ୍ଦି ହେବ, ଆମେ ଫଟାଫଟ ଖାଇବୁ। ଆଉ ଇଡ଼ଲିଟା ବହୁତ ଇଜି ଆଉ ହେଲ୍ଦି ଜିନିଷଟା। ସୋ ଆପଣ ଲାଇକ୍ ଡେଲି ଲାଇଫ୍, ୱିକଲି 2-3 ଦିନ ଆପଣ ଖାଇପାରିବେ। ହଉ ଆଜ୍ଞା, ରହିଲି, ନମସ୍କାର।